ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି, ତେଣୁକରି ଭିଡ଼ିଓଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଗଣିତ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ, ତାହାକୁ ନେଇକି ଏକ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ତାକୁ ହିଁ ନେଇକି ହିଁ ମୁଁ ଭିଡ଼ିଓ ବନାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ ନା ବାସ୍ତବିକ ଗଣିତ ପ୍ରଶ୍ନପତ୍ର କଷ୍ଟ ଥିଲା କି କ'ଣ। ଏବଂ ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଯେଉଁଟାକି ପ୍ରଥମ ଦିନ ବା 5/1/2021ରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଥିଲା, ଯେଉଁଥିରେ କି ସେକେଣ୍ଡ ପାର୍ଟରେ ଥିଲା ଆମର ଗଣିତ, ଯେଉଁଟାକି ସମୟ ରହିଥିଲା ଘଣ୍ଟେ 15 ମିନିଟ୍, 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍। ଆଉ ପିଲା ଦେଖ, ମୁଁ କହୁଛି, ମୁଁ ଯେତେବେଳେ ଗଣିତ ପ୍ରଶ୍ନ ଦେଖିଲି, ମୋତେ ମଧ୍ୟ ଟିକେ ମାନେ କନଫ୍ୟୁଜ୍ ଲାଗିଲା ଯେ ମାଟ୍ରିକ୍ ପିଲାଙ୍କ ପାଇଁକି ଯେଉଁ ସମୟରେ କି ପିଲାମାନେ ଘରେ ରହିକି ପାଠ ପଢ଼ୁଛନ୍ତି ଏବଂ ବିଦ୍ୟାଳୟରେ ବହୁତ କମ୍ ସମୟ ଶିକ୍ଷାଦାନ ଗ୍ରହଣ କରୁଛନ୍ତି, ଯେଉଁଟାକି 8:30ଠାରୁ 1 ପର୍ଯ୍ୟନ୍ତ, ଏତେ ସମୟ ଭିତରେ ପିଲାମାନେ ଏତେ ପ୍ରିପାରେସନ୍ ହେଇପାରିନଥିବେ ଯେ ଏତେ ହାର୍ଡ଼ କୋଶ୍ଚିନ୍କୁ ସମାଧାନ କରିପାରିବେ ବୋଲି। ମୋତେ ବି ଲାଗିଲା ସେଇଭଳି, କାହିଁକି ନା ପ୍ରତିଟି ପ୍ରଶ୍ନରେ ଥିଲା ଟ୍ୱିଷ୍ଟ, ଆଉ ପ୍ରତିଟି ପ୍ରଶ୍ନ କ'ଣ ଥିଲା, ବୁଲେଇ ବାଙ୍କେଇକିରି ପଚାରିଥିଲା। ଆଉ ତୁମେ ଯଦି ପ୍ରଶ୍ନକୁ ଠିକ୍ ଭାବରେ କ୍ୟାଚ୍ ନ କରିବ, ନିଶ୍ଚିତ ଭାବରେ ଆନ୍ସର୍ ତୁମେ ପାଇବ ନାହିଁ। ଏମିତି ଏଇସବୁ ହଡ଼ବଡ଼ିଆରେ ପିଲାମାନେ ପଶି ଯାଇଛନ୍ତି। ଯେମିତି ଗୋଟେ ପ୍ରଶ୍ନ ଥିଲା, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟତିକ୍ରମ ସମଷ୍ଟି 2 ପୂର୍ଣ୍ଣତ 1/12, ତାକୁ ଯଦି ତୁମେ x plus 1 by x equal to ଏମିତି କରି କରି ଯିବ, ତାହେଲେ ଗୋଟେ ସମୀକରଣ ପହଞ୍ଚିଯିବ, ତାକୁ ତୁମେ କରିପାରିବନି। ମୁଁ ତୁମକୁ ତାଙ୍କୁ କ'ଣ କହିଥିଲି ତୁମକୁ ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବ। ଉତ୍ତରରୁ ଗୋଟେ ଗୋଟେ ମୂଲ୍ୟ ନେଇକି ପକେଇବ, ଯେଉଁଟା ମିଶିଯିବ। ଯେମିତି 3/4, ତାର ବ୍ୟତିକ୍ରମ 4/3 ମିଶାଇ ଦିଅ, 4 3 ଲକ୍ଷ 12 ହେଲା, 12 3 ଆକୁ ମିଶାଇ ଦେବ। ମିଶାଇ ଦେଲା ପରେ ଦେଖିବ ସେଇଟା 25/2 ହେଉଛି ନା ନାହିଁ। ଯଦି ହେଇଗଲା, ତାହେଲେ ସେଇଟା ହେଇଯିବ ଉତ୍ତର। ଯେମିତି ମୁଁ କହିଥିଲି ଉତ୍ତରରୁ ଗୋଟେ ଗୋଟେ ନେଇ ପକେଇକି ଟ୍ରାଏଲ୍ କରିବ ବୋଲି, ସେମିତି କିଛି ପିଲା କରିଛନ୍ତି ଯେଉଁଟାକି ସମାଧାନ ହେଇପାରିଛି। ଆଉ ଯେଉଁମାନେ ମ୍ୟାଥମେଟିକାଲ କରିବାକୁ ଚାହିଁଛନ୍ତି, ସେମାନେ କରିପାରିନାହାନ୍ତି, ବୁଝିପାରୁଛନ୍ତି? ତେଣୁକରି ଦେଖ, ବହୁତ ପ୍ରକାର ପରିସ୍ଥିତି ଉପୁଜିଥିଲା। ଆଉ ବି ପିଲା ଦେଖ, ପ୍ରତିଟି କୋଶ୍ଚିନ୍କୁ ତୁମେ ସମାଧାନ କରିବାକୁ ପଡ଼ୁଥିଲା। ଗୋଟେ କୋଶ୍ଚିନ୍ରେ ଯେଉଁଟା ଦେଖୁ ଦେଖୁ ତୁମେ ଜାଣିଦେବ ଯେ ଏତିକି ହେବ ବୋଲି, ବୁଝିପାରୁଛ ନାହିଁ? ତେଣୁକରି ନିଶ୍ଚିତ ଭାବରେ କୋଶ୍ଚିନ୍ ଟଫ୍ ଥିଲା। ତା ନେଇ ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷ ଜାରି ରହିଛି। ଆଉ ମଧ୍ୟ ବିଭିନ୍ନ ଯେଉଁ ଆମର ଫେସବୁକ୍ ହେଉ କି ହ୍ୱାଟ୍ସଅପ୍ ହେଉ କି ଇନଷ୍ଟା ହେଉ, ସବୁଥିରେ ଦେଖିବାକୁ ମିଳୁଛି ଯେ କୋଶ୍ଚିନ୍ ଯେଉଁ ଯିଏ କରିଥିଲେ, ସେ କ'ଣ ଭାବିକି କରିଥିଲେ, କ'ଣ କରିଥିଲେ। ତାପରେ ମଧ୍ୟ ବହୁତ ଅଶ୍ଳୀଳ କମେଣ୍ଟ ଆସୁଛି, ଯେମିତିକି ସେ ବୋଧେ ରାଗି ଯାଇଥିଲେ କି ତାଙ୍କ ଘରେ ଝଗଡ଼ା ହେଇଥିଲା, ଯାହାଫଳରେ କି ଏତେ କଷ୍ଟ କୋଶ୍ଚିନ୍ ପକାଇ ଦେଇଛନ୍ତି ପିଲାମାନଙ୍କ ପାଇଁ, ବୁଝିପାରୁଛ ନା ନାହିଁ? ଏଇସବୁ ଜିନିଷ ସବୁ ଆସିଛି। ସେଇଆକୁ ହିଁ ନେଇ ନ୍ୟୁଜ୍ ଅଛି। ତୁମେ ନିଜେ ଚାହିଁଲେ ନ୍ୟୁଜ୍ଟାକୁ ପଢ଼ିପାରିବ। ଏଇ ଯେଉଁ ପରୀକ୍ଷା ହେଉଛି ପିଲେ, 122 ପରୀକ୍ଷା କେନ୍ଦ୍ରରେ ହେଉଛି। ଆଉ କେତେ ପିଲା ପରୀକ୍ଷା ଦେଉଛନ୍ତି ଦେଖିଦିଅ। ଏଠି ଲେଖା ହେଇଥିବ, 23,093 ଜଣ ରେଗୁଲାର ପରୀକ୍ଷା ଦେଉଥିଲା ବେଳେ, 23,093 ଜଣ ରେଗୁଲାର ପରୀକ୍ଷା ଦେଇଥିଲା ବେଳେ ମୋଟ 995 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଜିଲ୍ଲାରେ ରେଗୁଲାର, ଏଇଟା ଗୋଟେ ଜିଲ୍ଲାରେ ହିଁ ସଂଖ୍ୟା ଦେଇଛି, ବୁଝିପାରୁଛ? ଏଇଟା ଟୋଟାଲ ସଂଖ୍ୟା ଦେଇନି, ଗୋଟେ ଜିଲ୍ଲାରେ ହିଁ ସଂଖ୍ୟା ଦେଇଛି। ପିଲାମାନେ, ଆଜି ସନ୍ଧ୍ୟାରେ କ'ଣ ହେବ ନା ମ୍ୟାଥମେଟିକ୍ସର ଯେଉଁ ଆନ୍ସର୍ ସିଟ୍ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ପରୀକ୍ଷା ତୁମେ ଦେଇକି ଆସିଛ ସମେଟିଭ୍ ଆସେସମେଣ୍ଟ ୱାନ୍। ତେଣୁକରି ସେ ଭିଡ଼ିଓଟିକୁ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ, ଯାହାଫଳରେ ସେମାନେ ମଧ୍ୟ ଆନ୍ସର୍ ସିଟ୍ ବାହାର କରିପାରିବେ। ପିଲା, ବାସ୍ତବିକ ମୁଁ ଯେତେବେଳେ ଭିଡ଼ିଓଟା ବନେଇଲି, ମୋବାଇଲ 15 ମିନିଟ୍ ଭିତରେ ସବୁତିକ କମ୍ପ୍ଲିଟ୍ କରିଦେବି 50ଟା ଯାକ କି 20 ମିନିଟ୍ରେ କରିଦେବି, କିନ୍ତୁ ମୋତେ ମଧ୍ୟ 30 ମିନିଟ୍ ସମୟ ଲାଗିଲା ସବୁତିକ କମ୍ପ୍ଲିଟ୍ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ କୋଶ୍ଚିନ୍ ଟଫ୍ ଥିଲା। ମୋ ମତରେ, ମୁଁ ଜଣେ ଶିକ୍ଷକ ହିସାବରେ କହୁଛି, ଏ କୋଶ୍ଚିନ୍ ନିହାତି ଭାବରେ ହାର୍ଡ଼ ଥିଲା। ତେଣୁକରି ଯେଉଁମାନଙ୍କର ବି ଗଣିତ ପରୀକ୍ଷା ଖରାପ ହେଇଛି, ତାଙ୍କ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କ ଉପରେ ଆଦୌ ବିରକ୍ତ ଭାବ ପ୍ରକାଶ କରନ୍ତୁନି, କାହିଁକିନା ଶିକ୍ଷକ ହିସାବରେ ମୁଁ କହୁଛି, କୋଶ୍ଚିନ୍ ବହୁତ ଟଫ୍ ଥିଲା, ଟିକେ ବୁଲେଇ ବାଲେଇ ପକାଇଥିଲା। ପିଲାମାନେ ହୁଏତ ସେଥିରେ କମ୍ ମାର୍କ ରଖିପାରନ୍ତି, କାହିଁକିନା ମୋର ବି ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ପଢ଼ୁଥିଲେ ଯେଉଁମାନଙ୍କର ବି ଗଣିତ ଟିକେ ଖରାପ ହେଇଛି। ତେଣୁକରି ଆଦୌ ଗାର୍ଡ଼ିଆନ୍ ମାନେ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ସିଏ ଅଧିକା ମାର୍କ ନେଇ ଆସିବେ ପରୀକ୍ଷା ହେଲେ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।